ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୂର୍ବରୁ କୁହାଯାଇଥିଲା ପଲିଟିକାଲ ସାଇନ୍ସ ବିଷୟରେ ଆମେ ପଢ଼ାଇବା ପାଇଁ କୁହାଯାଇଥିଲା ଏବଂ ସେ ପଲିଟିକାଲ ସାଇନ୍ସର ଆଜି ଆମେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ନେଉଛୁ। ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଆଜି ନେଉଛୁ ଏବଂ ନେକ୍ସଟ ଭିଡ଼ିଓଟି ଆମେ ପଲିଟିକାଲ ସାଇନ୍ସର ଫଣ୍ଡାମେଣ୍ଟାଲ ଯେଉଁ ଜିନିଷ ଆପଣମାନେ ଜାଣିବା ଦରକାର, ଯାହାକି ଅଛି ଫଣ୍ଡାମେଣ୍ଟାଲ ଉପରେ ଗୋଟେ କ୍ଲାସ୍ ନେବୁ ଏବଂ ତାପରେ ଆମେ ତା'ର ଯେଉଁ ଯାହା ବି ଚାପ୍ଟର ଅଛି ସେସବୁକୁ ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେବୁ। ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଆଜି ଏଇ ଯେଉଁ କ୍ଲାସ୍, ଏଇ ଯେଉଁ ପଲିଟିକାଲ ସାଇନ୍ସ ଆମେ ଯାହା ବି ପଢ଼େଇବୁ ଆପଣମାନଙ୍କୁ ଆଗକୁ, ସେସବୁକୁ 10thର, 12thର ଏବଂ +3 ଲେବୁଲର ପିଲାମାନଙ୍କ ପାଇଁ ଦରକାର ଏବଂ ସେମାନଙ୍କ ପାଇଁ ଯାହା ବି ଆମେ ପଢ଼େଇବୁ ଏଠି, ସେସବୁକୁ କ'ଣ କରିବୁ ନା କିଭଳି ଭାବରେ ପଢ଼େଇବୁ। ଆମେ ପ୍ରଥମେ କ'ଣ କରିବୁ? ଆମେ ତାକୁ ଆପଣମାନଙ୍କୁ ଯାହା ବି ଥିବ ଯାହା ପଢ଼େଇବୁ, ପଢ଼େଇ ସାରିଲା ପରେ ଆପଣମାନଙ୍କୁ କୋଶ୍ଚିନ୍ ନିଜେ ଲେଖିବୁ, ତା'ର ଆନ୍ସର୍କୁ ଲେଖିବୁ ଏବଂ ଆପଣ ଏଇଠି କ୍ଲାସ୍ର ଶେଷରେ ଆମେ ତାକୁ ଡିସ୍କସନ୍ କରିବୁ। ଡିସ୍କସନ୍ କରିକି ସେଇ କୋଶ୍ଚିନ୍କୁ ଆମେ କ'ଣ କରିବୁ ନା ଡେସ୍କ୍ରିପସନ୍ରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଅଛି ସେଥିରେ ଆମେ ସେଣ୍ଡ କରିବୁ। ସେଥିରେ ଆମେ ଆପଣମାନେ ଦେଖିପାରିବେ ସେ ନୋଟ୍କୁ ଏବଂ ସେ କୋଶ୍ଚିନ୍ ତାର ଆନ୍ସର୍କୁ ଦେଖିପାରିବେ ଏବଂ କିଭଳି କ'ଣ କୋଶ୍ଚିନ୍ ପଡ଼ିବ ତାକୁ ବି ଆମେ କହିବୁ ପଢ଼ିବା ସମୟରେ। ଏବଂ ଆପଣମାନେ ଦେଖନ୍ତୁ, ପଲିଟିକାଲ ସାଇନ୍ସ ଏଭଳି ଏକ ବିଷୟ, ଏଭଳି ଏକ ବହି, ଯେଉଁ ବହି କେବଳ ବହିରୁ ଯାହା ପଢ଼ାଉଛି ତାହା କେବଳ ଆପଣମାନେ ନିଜର ଆନ୍ସର୍ରେ ଲେଖିବେ ନାହିଁ କି ଯଦି ଲେଖିବେ ତା ସଫିସିଏଣ୍ଟ ହେବ ନାହିଁ। କାହିଁକି ନା ପଲିଟିକାଲ ସାଇନ୍ସ ଏଭଳି ଏକ ବିଷୟ ଯାହା ରାଷ୍ଟ୍ର ସହିତ ଜଡ଼ିତ, ସମାଜର ଘଟୁଥିବା ଘଟଣା ସହିତ ଜଡ଼ିତ। ଆମେ ଯେତେବେଳେ ପଢ଼ୁଥିଲୁ ବହିରେ ଯେଉଁ କୋଶ୍ଚିନ୍ ଥିଲା ବା ଯେଉଁ ପରୀକ୍ଷାରେ ଯେଉଁ କୋଶ୍ଚିନ୍ ଆସୁଥିଲା ତାକୁ ଆମେ କ'ଣ କରୁଥିଲୁ ନା ବହିରେ ଯାହା ଲେଖା ଅଛି ତାକୁ ତ ମନେ ରଖୁଥିଲୁ, କିନ୍ତୁ ବହିକୁ ସମ୍ପୂର୍ଣ୍ଣ ଭାବରେ ଯାହା ବି ଲେଖା ହେଇଛି ତାକୁ ଆମେ ନ ଲେଖି କୋଶ୍ଚିନ୍ ଆନ୍ସର୍ ରୂପେ ଆମେ କ'ଣ କରୁଥିଲୁ ନା ଯେଉଁ ସମସାମୟିକ ଘଟଣାବଳୀ, ରାଷ୍ଟ୍ର ଯେଉଁ ସମାଜରେ ଘଟୁଥିବା ଘଟଣାବଳୀ ସେସବୁକୁ ଲିଙ୍କ କରୁଥିଲୁ ଏବଂ ସେଥିରୁ ଆମେ ଯାହା ବି କିଛି ଜାଣିବାକୁ ପାଉଥିଲୁ ସେଥିରେ ଆମେ ଲେଖୁଥିଲୁ, ନିଜର ପ୍ରଶ୍ନରେ ନିଜର ଉତ୍ତର ଲେଖୁଥିଲୁ ଏବଂ ଆପଣମାନେ ମଧ୍ୟ ସେଭଳି ଭାବରେ ପଢ଼ିବେ। ଦେଖନ୍ତୁ, ପଲିଟିକାଲ ସାଇନ୍ସ ଯେତେବେଳେ ଆପଣମାନେ ଆମ କ୍ଲାସ୍କୁ ଆସିବେ, ଆମର ଭିଡ଼ିଓକୁ ଦେଖିବେ, ସେତେବେଳେ କ'ଣ କରିବେ ଆମେ? ଆପଣମାନେ ଦେଖନ୍ତୁ, ଯାହା ବି ଯେକୌଣସି ସୋର୍ସ, ଯେକୌଣସି ଉତ୍ସରୁ ଆପଣମାନେ ଯାହା ବି କିଛି ରାଜନୀତି ବିଜ୍ଞାନ ସମ୍ପର୍କରେ ଜାଣିଛନ୍ତି ତାକୁ ଗୋଟେ ସାଇଡ଼୍ କରିବେ ଏବଂ ଆମ କ୍ଲାସ୍କୁ ଦେଖିବା ସମୟରେ ପୁରା ବ୍ଲାଙ୍କ ମାଇଣ୍ଡରେ ବସିବେ, ପୁରା କିଛି ନ ଜାଣିଲା ଭଳି ବସିବେ ଏବଂ ଆମେ ଯାହା ବି ପଢ଼ିବୁ ତାକୁ ଆମେ ଆପଣମାନେ ତାକୁ ନିଜ ଖାତା ଲେଖିବେ ଏବଂ ନିଜ ମାଇଣ୍ଡରେ ସେଟ୍ କରିବେ, ସେତିକି ମନେ ରଖିବେ। ଆପଣମାନେ ତ ମୁଁ କହିଲି, ବାକି ଆପଣମାନଙ୍କୁ କୋଶ୍ଚିନ୍ ତାର ଆନ୍ସର୍ ଦେଇ ଦିଆଯିବ ଏବଂ ଡିସ୍କସନ୍ କରାଯିବ ପ୍ରତି କ୍ଲାସ୍ର ଏଣ୍ଡରେ ଏବଂ ଆପଣମାନେ କେବଳ ମନ ଦେଇ ପଢ଼ିଲେ ହେଲା। ଦେଖନ୍ତୁ, 10th, +2 ଏବଂ +3 ଲେଭେଲର ଯେକୌଣସି ଏକ୍ଜାମ୍ ଯାହା ବି କୋଶ୍ଚିନ୍ ସବୁ ଆସୁଛି ପଲିଟିକାଲ ସାଇନ୍ସ ବିଷୟରେ, ସେସବୁ କୋଶ୍ଚିନ୍ ଆନ୍ସର୍ ଆପଣମାନେ ଆମରି କ୍ଲାସ୍ରୁ, ଆମରି ଭିଡ଼ିଓରୁ ପାଇପାରିବେ। ସମସ୍ତ ତଥ୍ୟ ଯାହା ପଲିଟିକାଲ ସାଇନ୍ସରେ ଯେତିକ ଯାହା ବିଷୟ ଅଛି ସମସ୍ତ ତଥ୍ୟ ଜିରୋରୁ ପୁରା ଟପ୍ ପର୍ଯ୍ୟନ୍ତ ସମସ୍ତ କୋଶ୍ଚିନ୍ ସମସ୍ତ ବିଷୟରେ ଆପଣମାନଙ୍କୁ ପଢ଼ାଯିବ। ଏତିକରେ ଆମେ କ୍ଲାସ୍ଟିକୁ ରଖିଲୁ। ଜୟ ହିନ୍ଦ। ଆପଣମାନେ ଆମରି କ୍ଲାସ୍ଟାକୁ ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ବିଶେଷ କରି ଏ ଯେଉଁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟା ଆପଣମାନେ ସେୟାର କରନ୍ତୁ, ଯେଭଳି ଅନେକ ପିଲା ଜାଣିପାରିବେ, ଅନେକ ପିଲାଙ୍କ ଘରେ ପହଞ୍ଚି ପାରିବ। ଆମେ ନେକ୍ସଟ ପଲିଟିକାଲ କ୍ଲାସ୍ କରିବାକୁ ଯାଉଛୁ।